ମନ ଜିତିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତ 7 ତାରିଖ ଦିନ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଭିନ୍ନକ୍ଷମ ବୃଦ୍ଧ ଲୋକଙ୍କ ପାଖକୁ ଯାଇ ତାଙ୍କ ସମସ୍ୟା ଶୁଣିଥିଲେ। ସେହି ସମସ୍ୟାଗୁଡ଼ିକ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସାଂସଦ ଅନୁଭବ ମହାନ୍ତି। ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିସାରି କଟକ ଫେରୁଥିବା ବେଳେ ବାଟରେ ଏକ ବୃଦ୍ଧ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାରେ ପଡ଼ି କଷ୍ଟ ପାଉଥିଲେ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତାଙ୍କୁ ନିଜେ ଉଠାଇ ଆଣି ନିଜ ଗାଡ଼ିରେ ନେଇ ଚିକିତ୍ସିତ କରାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ରୁହ। ଆରେ, ତମ ଗାଁ ଲୋକ ଯଦି କହୁ
ସିଟ୍ ରେ କାଢିଦେଲ, କଣ ଅଛି? ଆରେ, କାଢି ଦିଅ ମୋବାଇଲ।
କିଏ ସାଙ୍ଗରେ କେତେ ଗାଁ ଲୋକ କିଏ ଅଛନ୍ତି?
ନାଇଁ।
ବସିଯାଆନ୍ତୁ, ବସିଯାଆନ୍ତୁ।
ଦେହ ଟିକେ ଭଲ ଲାଗୁଛି? ଆପଣ ପଡି ଯାଇଥିଲେ ଗାଡିରୁ ତ? ଏଇ ପାଖକୁ ଆମେ ହସ୍ପିଟାଲ ପାଖକୁ ନେଇକି ଯାଉଛୁ। ବସନ୍ତୁ, ବସିବେ, ବସିବେ।
ନା।
ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବାକୁ ଅନେକ ପ୍ରଶଂସା କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଆପଣଙ୍କ ଘରଟା ସେଇ କହିବାକୁ ଗଲେ ଏଇ ସିନେମା ପାଖରେ।
ଯଦି ଚିହ୍ନି ପାରିବ ତାହେଲେ ଠିକ ଅଛି।